ବରମୁଣ୍ଡା ପଡ଼ିଆରେ ମତ୍ସ୍ୟ, ପଶୁ ସମ୍ପଦ ଓ ଗୋ ସମ୍ପଦ ବିଭାଗ ପକ୍ଷରୁ କରାଯାଉଛି ଏକ୍ସିବିଟେସନ୍, ଅର୍ଥାତ୍ ସାଧାରଣ ଲୋକେ କିଭଳି ଗୋ ଚାଷ, ମତ୍ସ୍ୟ ଚାଷ ଏବଂ ବ୍ରଏଲର ଚାଷ ପ୍ରତି ଆଗ୍ରହ ଦେଖାଇବେ, ଅଧିକ ଟେକ୍ନୋଲୋଜି ମାଧ୍ୟମରେ ଚାଷକୁ କରିବେ, ତା ବିଷୟରେ ଅଧିକ ଜଣାଇବା ଲାଗି, ଜିଣିବା ଲାଗି ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଜି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଆପଣମାନେ ଖବର ପାଉଥିବେ ଯେ ଚିକେନ୍ ବ୍ରଏଲରର ଆଦର ବଢ଼ିବାରେ ଲାଗିଛି, ଚାହିଦା ବଢ଼ିବାରେ ଲାଗିଛି। ଆମେ ବିଭିନ୍ନ ପ୍ରକାର ଆମ ଫୁଡ଼୍ ମେନୁରେ ମଧ୍ୟ ଆମେ ସାମିଲ କରୁଛେ, ଏମିତିକି ଆମର ବ୍ରେକଫାଷ୍ଟରେ ମଧ୍ୟ ଆମେ ଚିକେନକୁ ସାମିଲ କରୁଛେ। ତ ଏ ଚିକେନ୍ ଯେଉଁମାନେ ଆପଣଙ୍କର ଫାର୍ମ ହାଉସ୍ କରୁଛନ୍ତି କିମ୍ବା ଏହାକୁ କାଟିକି ବିକ୍ରି କରୁଛନ୍ତି, ଟୋଟାଲ୍ ଏ ପ୍ରୋସେସଟା କ'ଣ ତାହା ଜାଣିବା ଲାଗି ଆମ ସହିତ ଅଛନ୍ତି ରିଜିଓନାଲ ହେଡ଼୍ ମିଷ୍ଟର ବାରିକ ସାର୍ ଅଛନ୍ତି। ଆସନ୍ତୁ, ସାର୍ଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିବା ଏ ଯେଉଁ ଆଇବି ଇଣ୍ଡିଆନ୍ ବ୍ରଏଲର ହାଚେରୀର କ'ଣ ରହୁଛି କାମ। ଯଦି ଜଣେ ବ୍ୟକ୍ତି ଚାଷ କରିବା ଲାଗି ଚାହେଁ, ସେ ପ୍ରଥମେ କ'ଣ କରିବା ଦରକାର? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯଦି ଜଣେ ଯୁବକଟେ ଚାହିଁବ, 25 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 20 ବର୍ଷରୁ ଉର୍ଦ୍ଧ୍ୱ ଯୁବକଟେ ଚାହିଁବ ତା ନିଜସ୍ୱ ଜମିରେ କୁକୁଡ଼ା ଚାଷ କରି ପ୍ରତିପୋଷଣ କରିବା ଲାଗି, ଆତ୍ମନିର୍ଭର ହେବା ଲାଗି, ସେ କ'ଣ କେମିତି ଆଜ୍ଞା ଷ୍ଟାର୍ଟଅପ୍ଟା କରିବ ଆଜ୍ଞା?
ଷ୍ଟାର୍ଟଅପ୍ କୁକୁଡ଼ା ଚାଷରେ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଦେଖନ୍ତୁ, ଆଜିକା ଡେଟ୍ରେ କ୍ଲାଇମେଟ୍ର ଯେଉଁ କଣ୍ଡିସନ୍ ହେଇଛି, ଯେଉଁ ସିଚୁଏସନ୍ ପହଞ୍ଚି, ମାନେ ଟେମ୍ପରେଚର୍ ଏତେ ଅପ୍ ଡାଉନ୍ ହେଉଛି ଯେ ବ୍ରଏଲର୍ କୁକୁଡ଼ା ପାଳିବା ପାଇଁ ଆପଣଙ୍କୁ ଯେଉଁ ଟେମ୍ପରେଚର୍ ଦରକାର ହେଇଥାଏ ବା କୁକୁଡ଼ାକୁ ମାନେ ଠିକ୍ ଢଙ୍ଗରେ ପାଳିବା ପାଇଁ, ସେ ଟେମ୍ପରେଚର୍ ଆମେ ଓପନ୍ ସେଟ୍ରେ ଦେଇପାରୁନେ। ତେଣୁ ଆଇବି, ଯେଉଁ ଆଇବି ଗ୍ରୁପ୍ ବା ଏବିସ୍ ଏକ୍ସପୋର୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ଆମର, ଆମେ କ'ଣ କଲୁ, ଗୋଟେ ପରିବର୍ତ୍ତନ ନାଁରେ ଗୋଟେ ପ୍ରୋଜେକ୍ଟ ଆମେ ଆଣିଛୁ, ଯେଉଁଟାକି ଆମେ ଇସି ସେଡ଼୍ ୟା ମାଧ୍ୟମରେ ତିଆରି କରୁଛୁ। ଇସି ସେଡ଼୍, ଇସି ମାନେ ଏନଭାଇରନମେଣ୍ଟାଲି କଣ୍ଟ୍ରୋଲ ହାଉସ୍। ତ ଏଇ ଇସି ସେଡ଼୍ରେ ଆମେ ଅଧିକା କ'ଣ କରୁଛୁ, ବ୍ରଏଲର୍ କୁକୁଡ଼ାକୁ ପାଳିବା ପାଇଁ ଯେଉଁ ଟେମ୍ପରେଚର୍ ଦରକାର ହେଇଥାଏ, ସଠିକ୍ ଟେମ୍ପରେଚର୍, ବୟସ ଅନୁପାତରେ ଯେଉଁ ବୟସରେ ଯେତିକି ଟେମ୍ପରେଚର୍ ଦରକାର ଆମେ ସେତିକି ପ୍ରୋଭାଇଡ଼ କରିପାରୁଛୁ। ଆଉ ଆପଣଙ୍କର ତାଙ୍କର ମାନେ କ୍ଲାଇମେଟ୍କୁ ଆମେ କଣ୍ଟ୍ରୋଲ କରିକି ରଖିପାରୁଛୁ। ସେଥିପାଇଁ କୁକୁଡ଼ାର ପ୍ରଡ଼କ୍ସନ୍ ଆପଣଙ୍କୁ ଭଲ ଆସୁଛି। ତ ଷ୍ଟାର୍ଟଅପ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କୁକୁଡ଼ା ଚାଷରେ, ଏଇଟା ଗୋଟେ ଭଲ ମାଧ୍ୟମ। ଇସି ସେଡ଼୍ ମାଧ୍ୟମରେ ସେ ଷ୍ଟାର୍ଟିଂ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ମାନେ ବାର୍ଷିକ କମ୍ ସେ କମ୍ 25ରୁ 30 ଲକ୍ଷ ଟଙ୍କାର ଇନକମ୍ ସେ କରିପାରିବେ ଖର୍ଚ୍ଚ ଗଲା ପରେ ନିଶ୍ଚିତ।
ସାଧାରଣ ଭାବେ ଆମେ ଜାଣିଛୁ, ଯେତେବେଳେ ଗୋଟେ ଏଗ୍ଟେ ଆସେ, ହାଚିଂ ଏଗ୍ ଯେତେବେଳେ ଆସେ, ହାଚିଂ ମେସିନ୍ରେ ପାଖାପାଖି 20ରୁ 21 ଦିନ ରହିଲା ପରେ ପ୍ରଡ଼କ୍ସନ୍ ବାହାରେ ଏବଂ ସେ ଯେଉଁ ଜାଗାରେ ଫାର୍ମରେ ଯାଇକି ଡେଲିଭରି ହୁଏ, ସାଧାରଣତଃ 40ରୁ 45 ଦିନ ଲାଗେ କୁକୁଡ଼ାଟିକୁ ବଢ଼ିବା ଲାଗି। ଏବଂ ଯେତେବେଳେ ଏଗ୍ଟା ହାଚ୍ ହୁଏ, ସେ ସମୟରେ ଦେଖାଯାଏ ମେସିନ୍ରେ ଫର୍ମାଲିନ୍ ବ୍ୟବହାର କରାଯାଏ। ପ୍ରକୃତରେ ଏ ଯେଉଁ ଆଜିର ଦିନରେ ଚିକେନ୍ ପ୍ରଡ଼କ୍ସନ୍ ଉପରେ ଫର୍ମାଲିନ୍ ବ୍ୟବହାର ଏହା କେତେ ଦୂର ହୁଏ? ଆଉ ନିର୍ଦ୍ଦିଷ୍ଟ ଭାବେ ଯେଉଁ ପରିବର୍ତ୍ତନ ସ୍କିମ୍ରେ, ଯେଉଁ ABIS ପ୍ରୋଜେକ୍ଟରେ ଏ ଯେଉଁ ଚିକ୍ସ ଗୁଡ଼ିକରେ ଫର୍ମାଲିନ୍ ସାଧାରଣତଃ ବ୍ୟବହାର ହେଉଛି ନା ହେଉନି?
ଫର୍ମାଲିନ୍ ହେଉଛି ଗୋଟେ ଟକ୍ସିକ୍ ଜିନିଷ। ଟକ୍ସିକ୍ ଅର୍ଥାତ୍ ବିଷାକ୍ତ। ବ୍ରଏଲର୍ କୁକୁଡ଼ା ହେଉଛି ଗୋଟେ ଜୀବନ୍ତ ଜିନିଷ। ଯଦି ଆପଣ କୌଣସି ବିଷାକ୍ତ ଜିନିଷ ପ୍ରୟୋଗ କରିବେ ତା ଉପରେ, ସେ ନିଶ୍ଚିତ ଭାବରେ ମରିଯିବ, ସେ ବଞ୍ଚିପାରିବନି। ଫର୍ମାଲିନ୍ ବ୍ୟବହାର କରାଯାଏ କେବଳ ଡିସ୍ଇନଫେକ୍ଟ କରିବା ପାଇଁ। ଡିସ୍ଇନଫେକ୍ଟ ମାନେ ଆପଣଙ୍କୁ ଜୀବାଣୁମୁକ୍ତ କରିବା ପାଇଁ।
ମେସିନ୍ ତଳ
ମେସିନ୍କୁ ଯେତେବେଳେ ଆପଣଙ୍କର ସଫା କରାଯାଏ, ସେତେବେଳେ ଫର୍ମାଲିନ୍ ବ୍ୟବହାର କରାଯାଏ ତାକୁ ଜୀବାଣୁମୁକ୍ତ କରିବା ପାଇଁ। ନହେଲେ ଫର୍ମାଲିନ୍ ଆପଣଙ୍କୁ ବାର୍ଡ଼କୁ ଖାଇବା ପାଇଁ ଦିଆଯାଏନି।
ନାଇଁ, ମୋର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ତାର କିଛି କୁପ୍ରଭାବ ସେ ଚିକ୍ସ ମାନଙ୍କ ଉପରେ ପଡ଼େ କି? ଯେଉଁ ମଝିରେ ମଝିରେ ଯେଉଁ ବାର୍ଡ଼ ଫ୍ଲୁ ଯେଉଁ ଆସେ, ଅନେକ ପକ୍ଷୀ ଯେଉଁ ମରନ୍ତି, ଇଏ ୟାର ରିଜନଟା କ'ଣ ଆଜ୍ଞା?
ତା ରିଜନ୍ ସେଇଟା ଆମର ଓଡ଼ିଶାରେ କାହିଁକି ଆସୁଛି, ଏଇଟା ମାଇଗ୍ରେଟିଂ ବାର୍ଡ଼। ଆମର ଚିଲିକା ହ୍ରଦ ଥିବା ଯୋଗୁଁ ଏଠି ମାଇଗ୍ରେଟିଂ ବାର୍ଡ଼ ଆସୁଛନ୍ତି, ଯେଉଁମାନେ କି ସେଇ ରୋଗକୁ ଧରିକି ଆସିଥାନ୍ତି ସାଙ୍ଗରେ।
ରୋଗର ବାହକ।
ନିଶ୍ଚିତ ସେମାନେ ବାହକ। ତ ସେଠୁ କିଛିଟା ଇନଫେକ୍ସନ୍ ଆସେ, ଯେଉଁଠିକି ବର୍ଷରେ 15 ଦିନ, ମାସେ ଏଇ ପାଖାପାଖି। ଏଇଟା ସବୁ ବର୍ଷ ବି ଆସେନି। ଆପଣଙ୍କୁ 2-4 ବର୍ଷ ଥରେ ଲେଖା ଆପଣମାନେ ଦେଖୁଥିବେ, ବାର୍ଡ଼ ଫ୍ଲୁର ଖବର ପାଉଥିବେ। ସେଇଟା ତାଙ୍କ ଯୋଗୁଁ ହିଁ ସୃଷ୍ଟି ହେଇଥାଏ। ବାର୍ଡ଼ ଫ୍ଲୁ ଯୋଗୁଁ ଏହାର ଫର୍ମାଲିନ୍ର କୌଣସି ଲିଙ୍କ ନାହିଁ।
ଯଦି ସାର୍ ଜଣେ ସାଧାରଣ ଲୋକଟେ ଫାର୍ମଟେ କରୁଛି, ଆପଣ ତାଙ୍କୁ ପ୍ରଥମେ ଚିକ୍ସ ଯୋଗାଇ ଦେବେ, ସେ ଛୁଆ ରଖିବ, ବଢ଼ାଇବ, ତାପରେ ମାର୍କେଟିଂ ଦାୟିତ୍ୱଟା ସାର୍ କିଏ? ସିଏ ଚାହିଁଲେ ନିଜେ କାଉଣ୍ଟର କରିକି ବିକ୍ରି କରିପାରିବ ନା ଆପଣ ପୁଣି ପରସେଣ୍ଟେଜ୍ ବା କମିଶନ ହିସାବରେ ସେମାନଙ୍କ ପାଖରୁ କୁକୁଡ଼ା ଚିଆଁ ଆଣିପାରିବେ?
ଦେଖନ୍ତୁ, ଏଇଟା ଆମର ଇଣ୍ଟିଗ୍ରେସନ୍ ବିଜନେସ୍ ଆମେ କରୁଛୁ। ଇଣ୍ଟିଗ୍ରେସନ୍ ମାନେ ଚିକ୍ସ ଫିଡ଼୍, ମାନେ କୁକୁଡ଼ା ଚିଆଁ, ଦାନା, ଆଉ ଆପଣଙ୍କର ଔଷଧ, ଭ୍ୟାକ୍ସିନ୍ ଯାହା ଦରକାର, ସେଇଟା ଫାର୍ମରକୁ ଆମେ ଯୋଗାଇ ଦେଇଥାଉ। ଆମେ ଫାର୍ମରକୁ ଯୋଗାଇଥାଉ। ଫାର୍ମରଙ୍କର ଦାୟିତ୍ୱ ହେଉଛି ସେ କେବଳ କୁକୁଡ଼ାକୁ ଛୋଟରୁ ବଡ଼ କରିବେ, ବଡ଼ କରିକି କମ୍ପାନୀକୁ ସେଇଠୁ ରିଟର୍ଣ୍ଣ ଦେବେ। କମ୍ପାନୀ ସେଇଠୁ ବିକ୍ରି କରିଦେବ। ବିକ୍ରି କମ୍ପାନୀ ହିଁ କରିବ, ଆମେ ହିଁ ବିକ୍ରି କରିବୁ ତାକୁ ବାର୍ଡ଼କୁ। ଫାର୍ମରଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ ବିକ୍ରି କରିବା ପାଇଁ, କାହିଁକିନା ବିକ୍ରି କଲେ ଆପଣ ମାର୍କେଟରେ ରେଟ୍ ଫ୍ଲକ୍ଚୁଏସନ୍ ହେଉଛି, ତା ରିସ୍କ ରହିବ, ଯେତେବେଳେ ରେଟ୍ କମ୍ ହେଉଛି, ଅଧିକା ହେଉଛି। ତେଣୁ ସେ ରିସ୍କ ହେଉଛି ଆମର।
ଅର୍ଥାତ୍ ABIS production ଦେବ, ମାର୍କେଟିଂ କରିବ, କେବଳ ମିଡ଼ିଲ୍ ମ୍ୟାନ୍ ଯିଏ ଫାର୍ମ କରିବ ତାର କେବଳ ମେଣ୍ଟେନାନ୍ସ କରିବ, ରକ୍ଷଣାବେକ୍ଷଣ କରିବ, ଆଉ ବର୍ଷରେ 24ରୁ 25 ଲକ୍ଷ ଟଙ୍କା ରୋଜଗାର କରିପାରିବ ବୋଲି ଆପଣ ଦୃଢ଼ୋକ୍ତି ଦେଉଛନ୍ତି। ଏ କ୍ଷେତ୍ରରେ ତାକୁ କ'ଣ ସରକାରୀ ସହାୟତା ସୁଯୋଗ ଆଜ୍ଞା ମିଳିପାରିବ?
ଦେଖନ୍ତୁ, ସରକାରୀ ସହାୟତା ବା ସୁଯୋଗ ସେଟା ତ ମୁଁ କମ୍ପାନୀ ହିସାବରେ କହିବାଟା ଠିକ୍ ହେବନି।
ସ୍କିମ୍ ମାଧ୍ୟମରେ କରିବା ଲାଗି
ତାପରେ ବି ଏବେ ଆମର ଓଡ଼ିଶା ସରକାର ବା ଭାରତ ସରକାର, ଓଡ଼ିଶା ସରକାରଙ୍କର ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଣ୍ଡରରେ ଆପଣ ସବସିଡ଼ି ମିଳୁଛି ଅପ୍ ଟୁ 1 କରୋଡ଼, 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାର ସବସିଡ଼ି ଦେଉଛନ୍ତି ପ୍ରୋଜେକ୍ଟ ଭ୍ୟାଲ୍ୟୁ ହିସାବରେ, ଅପ୍ ଟୁ 1 କୋଟି ଟଙ୍କା।
ଅପ୍ ଟୁ।
ତ ଫାର୍ମର ମାନେ ଏହାର ସୁବିଧା ନେଇପାରିବେ। ଆପିକଲ ଅଫିସରେ ସେ ଯୋଗାଯୋଗ କରିପାରିବେ ବା ଆପଣଙ୍କର ଯେଉଁ ବ୍ଲକରେ ବ୍ଲକ ଭେଟନାରୀ ଅଫିସର ମେ ବି ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ହୁଏତ ସିଏ ଆ ବିଷୟରେ ସବିଶେଷ ବିବରଣୀ ଦେଇପାରିବେ।
ଏବେ ସାର୍, ଗୋଟେ ବିଭିନ୍ନ ପତ୍ରିକାରେ ଗୋଟେ ରିପୋର୍ଟ ଆସୁଥିଲା ଯେ ଯେଉଁ କୁକୁଡ଼ା ଗୁଡ଼ିକୁ ବଢ଼ିବା ଲାଗି ସାଧାରଣତଃ 3 ମାସ ସମୟ ଲାଗୁଥିଲା, ଅଧିକ ଅର୍ଥ ଉପାର୍ଜନ ଆଶାରେ ସେମାନଙ୍କୁ କିଛି ପ୍ରୋଟିନ୍ ହେଉ ବା କିଛି ଇଞ୍ଜେକ୍ସନ୍ ମାଧ୍ୟମରେ 40-45 ଦିନରେ ବଢ଼ାଇ ଦିଆଯାଉଛି, ଯାହାଫଳରେ ତାକୁ ଖାଇବା ଫଳରେ ଆମେ ବିଭିନ୍ନ ପ୍ରକାର ହାର୍ଟ ଷ୍ଟ୍ରୋକ୍ର, ବ୍ରେନ୍ ଷ୍ଟ୍ରୋକ୍ର, ବିଭିନ୍ନ ଇଏର ଆମେ ଶିକାର ହେଉଛେ ଯୁବକାଂଶ ଭିତରେ, ଯେହେତୁ ଚାହିଦା ବଢ଼ୁଛି। ଏହାର ସାର୍ କେତେ ଦୂର ସତ୍ୟତା?
ନାହିଁ, ଏଥିରେ କୌଣସି ସତ୍ୟତା ନାହିଁ। ଦେଖନ୍ତୁ, ଆମେ ୟାକୁ, ଆପଣ କହୁଛନ୍ତି ଚିକେନ୍ ଇଣ୍ଡଷ୍ଟ୍ରି, ଆମେ ୟାକୁ କହୁଛୁ ପ୍ରୋଟିନ୍ ଇଣ୍ଡଷ୍ଟ୍ରି। ଆମେ ପ୍ରୋଟିନ୍ ସବୁଠୁ କମ୍ ଦାମରେ ଯଦି ପ୍ରୋଟିନ୍ ଦେଉଛୁ, ଆମେ ଯୋଗାଉଛୁ ମାର୍କେଟକୁ, ଲୋକଙ୍କ ପାଖରେ ଆମେ ସବୁଠୁ ଶସ୍ତାରେ ପ୍ରୋଟିନ୍ ଆଣିକି ପହଞ୍ଚାଉଛୁ। ଆପଣ ଗୋଟେ ପ୍ରୋଟିନ୍ ପାଉଡ଼ର କିଣିବା ପାଇଁ ଯାଆନ୍ତୁ, ଆପଣଙ୍କୁ 500 ଗ୍ରାମର ପ୍ରୋଟିନ୍ ପାଉଡ଼ର 1500ରୁ 1600 ଟଙ୍କା ଲାଗୁଛି ମେଡ଼ିସିନ ଦୋକାନରେ, ଠିକ୍ ଅଛି। କିନ୍ତୁ ଆମେ ଆପଣଙ୍କୁ ସେମ୍ ମାନେ ମୋଷ୍ଟ ପ୍ରୋଟିନ୍ କଣ୍ଟେଣ୍ଟ ଯେଉଁ ଚିକେନ୍ ରହୁଛି, ଆମେ ଆପଣଙ୍କୁ 200 ଟଙ୍କା କିଲୋରେ ଆପଣ କିଣିକି ଖାଇପାରୁଛନ୍ତି, ଠିକ୍ ଅଛି। ତ ଆମେ ହେଉଛୁ ପ୍ରୋଟିନ୍ ଆପଣଙ୍କୁ ଯୋଗାଉଛୁ, କୌଣସି ଅଖାଦ୍ୟ ନୁହେଁ ଏଇଟା।
ନାଇଁ, ପ୍ରଥମେ ଯଦି ଦେଖିବା, ଦୀର୍ଘ 2 ଦଶନ୍ଧି 3 ଦଶନ୍ଧି ଧରି ମାର୍କେଟରେ ବ୍ରଏଲର ବା ଚିକେନ୍ ତାର ଟ୍ରେଣ୍ଡିଂଟା ବଢ଼ାଇ ରଖିଲା ପରେ ବର୍ତ୍ତମାନ ତାକୁ ସମାନ୍ତରାଳ ଭାବେ ଚ୍ୟାଲେଞ୍ଜିଂ କରିବା ଲାଗି କଲର୍ ବାର୍ଡ଼ ଆସୁଛି, କଡ଼କନାଥ ଆସୁଛି, ଯାହାର ଜିନ୍ ବା ସୃଷ୍ଟି ଏଇ ଚିକେନରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଯେଉଁ ପ୍ରଡକ୍ସନକୁ କେମିତି ଆପଣଙ୍କର ଇଏ କରାଯାଉଛି, ମାର୍କେଟିଂ କରାଯାଉଛି ବା ସେଥିରେ କ'ଣ ବ୍ୟବହାର କରାଯାଉଛି, ଯେଉଁଟା ଆପଣଙ୍କର କହୁଛନ୍ତି ଯେ କିସମ, ସେ ଯେଉଁ କିସମଟା କେମିତି ସୃଷ୍ଟି କରାଯାଉଛି, ଯାହାକି ଆଜି ଚିକେନକୁ ଚ୍ୟାଲେଞ୍ଜିଂ କରି ଉର୍ଦ୍ଧ୍ୱରେ ରହିଲାଣି, ଲୋକଙ୍କର ଚାହିଦା ମଧ୍ୟ ବଦଳାଇ ଦେଲାଣି?
ଦେଖନ୍ତୁ, ଏଇଟା ତ ଆପଣ ଗୋଟେ ଟେକ୍ନିକାଲ କ୍ୱେଶ୍ଚନ୍ ପଚାରିଦେଲେ।
ଆଜ୍ଞା,
ଇଏ ଟେକ୍ନିକାଲ ଆନ୍ସର୍ ଦେବା ପାଇଁ ଆପଣଙ୍କୁ ଏଇ ମାନେ ସ୍ୱଳ୍ପ ସମୟ ଭିତରେ
ସ୍ୱଳ୍ପ ସମୟ, ତଥାପି ଦର୍ଶକ ଜାଣନ୍ତୁ ଯେ what is the difference between Kadaknath, colour bird and
ନାଇଁ। ଇଏ ସବୁ ଆଜ୍ଞା ବ୍ରିଡ଼ ଅଲଗା। ଆପଣ ଦେଶୀ କୁକୁଡ଼ା ଘରେ ରଖୁଛନ୍ତି ବା ଦେଶୀ ମାଛ ଆପଣଙ୍କର ଘରେ ଗଡ଼ିଆରେ ଆପଣ ଦେଶୀ ମାଛ ଛାଡ଼ୁଛନ୍ତି, ଆପଣ ମାଛ ଛାଡ଼ୁଛନ୍ତି, ତାକୁ କିଛି ଖାଦ୍ୟ ଦେଉନାହାନ୍ତି, ରାଇଟ୍?
ଆଜ୍ଞା, ତାର ସେ ଅଟୋମେଟିକ୍ ତାର ଯାହା ଆଟମୋସ୍ଫିୟର ପାଉଛି।
ଯଦି ଆପଣ ସିଏ ଅଟୋମେଟିକ୍ ସେ ପ୍ଲାଙ୍କଟନ୍ ଖାଇକି ବଢ଼ୁଛି।
ଆଜ୍ଞା,
ତ ସେଇ ମାଛକୁ ଯଦି ଆପଣ କିଛି ଦାନା ଆପଣ ସପ୍ଲିମେଣ୍ଟ କରିବେ, ତାକୁ ବାହାରୁ ଆପଣ ଦାନା ଦେବେ ତାକୁ, ତା ଦେହରେ ପ୍ରୋଟିନ୍ର ପରସେଣ୍ଟେଜ୍ ଟିକେ ଅଧିକା ଥିବ, ଆପଣଙ୍କର କାର୍ବୋହାଇଡ୍ରେଟ୍ର ପରସେଣ୍ଟେଜ୍ ଟିକେ ଅଧିକା ଥିବ, ଶ୍ୱେତସାର, ପୁଷ୍ଟିସାର ଏସବୁ ଜିନିଷ ଅଧିକା ଥିବ ଯଦି, ତାହେଲେ ସେ ମାଛ ଜଲ୍ଦି ଗ୍ରୋଥ୍ ହେବ ତାର। ଯେମିତି ଗୋଟେ ଛୁଆକୁ ଆପଣ, ମଣିଷ ଛୁଆ ଯେମିତି, ତାକୁ ଯଦି ଆପଣ ଖାଦ୍ୟ ବାହାରୁ ଦେଉଛନ୍ତି, ତାହେଲେ ସେ ଛୁଆର ଗ୍ରୋଥ୍ ଅଲଗା ଆସିବ। ଆଉ ଯେଉଁ ନର୍ମାଲ୍ ଦେଶୀ ଖାଦ୍ୟ ଆପଣ ଦେବେ, ଠିକ୍ ଅଛି, ତ ସେ ଗ୍ରୋଥ୍ ସେ ଆସିବନି, ଡିଫରେଣ୍ଟ ରହିବ, ଠିକ୍ ଅଛି।
ଟାଇମ୍ ଟେକିଂ ଲାଗିବ ନିଶ୍ଚିତ।
ତ ଏକ୍ଜାକ୍ଟଲି ସେଇ ଜିନିଷ, ମାନେ ୟା ଦେହରେ ଆପଣଙ୍କୁ କୌଣସି ଇଞ୍ଜେକ୍ସନ୍ ଦେଇକି କୁକୁଡ଼ାକୁ ବଢ଼ାଯାଏନି।
ନାଇଁ, ମୋର ପଏଣ୍ଟ ଅଫ୍ ଭ୍ୟୁ ଇଞ୍ଜେକ୍ସନ୍ ନୁହେଁ। ଯେମିତି ଆପଣ ଦେଖିଲେ କ୍ଲାଇମେଟ୍ ୱାଇଜ୍ ବର୍ତ୍ତମାନ କ୍ରିଏଟ୍ କରାଯାଉଛି, ଯେଉଁ ଟେମ୍ପରେଚର ଭିତରେ ରହିବା କଥା ରହିଯିବ ନାହିଁ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଆଟମୋସ୍ଫିୟର ସୃଷ୍ଟି କରି ବଢ଼େଇବାର ଗୋଟେ ଇଏ କରୁଛନ୍ତି ସ୍ୱତନ୍ତ୍ରତା ଭିତରେ। ସପୋଜ ଆଜବେଷ୍ଟ ଘର ଉପରେ ଛଣ ପକାଇକିରି ହଉ କି କିଛି ଜିନିଷ ଲଗେଇକିରି ହଉ, ଏପରିକି ଫ୍ୟାନ୍ ଲଗେଇକିରି ହଉ କି ଯାହା ବି ହଉ, ଯେମିତି ଆପଣ କହିଲେ, ମୋର ପ୍ରଶ୍ନ ଥିଲା ଯେ ସେମାନେ କ'ଣ ବ୍ୟବହାର କରୁଛନ୍ତି ବା ସେ ଜିନିଷଟା କେମିତି ସେ ପ୍ରଡକ୍ଟିଭିଟି ରହିଛି। ଯଦିବା ତାହେଲେ କହୁଛନ୍ତି ଆପଣ ଅଲଗା ସମୟ ଲାଗିବ। ଶେଷ ପ୍ରଶ୍ନ, ଯେଉଁମାନେ ABIS ଦ୍ୱାରା ଯୋଡ଼ି ହେବେ ବା ABIS ମାଧ୍ୟମରେ କୁକୁଡ଼ା ବ୍ୟବସାୟ କରିବା ଲାଗି ଚାହିଁବେ, କୁକୁଡ଼ା ଚାଷ କରିବା ଲାଗି ଚାହିଁବେ, ଆଜ୍ ଏ ରିଜିଓନାଲ ହେଡ଼୍ ହିସାବରେ ଆପଣ କ'ଣ ମେସେଜ ରହିବ? ଯେହେତୁ ଏହାକୁ ଓଡ଼ିଶାର ସାରା ଦର୍ଶକମାନେ ଦେଖିବେ, ଜାଣିବା ଲାଗି ନିଶ୍ଚିତ ଭାବେ ମଧ୍ୟ ଚାହିଁବେ। ମୁଁ ଆପଣଙ୍କଠୁ ଅନୁରୋଧ କରିବି ଯେ ଯଦି ଜଣେ ଚାହେଁ, ଇଚ୍ଛା ପ୍ରକାଶ କରେ, ସେ କେମିତି ଆଜ୍ଞା ସାମିଲ ହେବ ଆଉ କ'ଣ କେମିତି ଆପଣଙ୍କ ସହିତ ଯୋଡ଼ି ହେବ?
ଏବି ସହିତ ଆମର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା, ତାହେଲେ 1200ରୁ 1400 ଫାର୍ମର, ଚାଷୀ ଆମ ସହିତ ଅଛନ୍ତି। ଇସି ଫାର୍ମର, ଓପନ୍ ଫାର୍ମର ସବୁ ମିଶିକି, ଇସି ହାଉସ୍, ଓପନ୍ ହାଉସ୍ ସବୁ ମିଶିକି 1200ରୁ 1500 ଫାର୍ମ ଅଛି ଆମର। ଠିକ୍ ଅଛି। ତ ଏବି ସହିତ ଏବିସ୍ର ବ୍ରାଞ୍ଚ ଆମର ପାଖାପାଖି ଓଡ଼ିଶାରେ ଆମର 26ଟାରୁ 27ଟା ବ୍ରାଞ୍ଚ ଅଛି। ପ୍ରତ୍ୟେକ ଜିଲ୍ଲାରେ କହିବାକୁ ଗଲେ ଗୋଟେ ଗୋଟେ ବ୍ରାଞ୍ଚ ଆମର ଅଛି। ତ ବ୍ରାଞ୍ଚ ଅଫିସରେ ଯାଇକି ଯୋଗାଯୋଗ କରିପାରିବେ ଆପଣ। ଯଦି ଆପଣଙ୍କର ଫାର୍ମ ଅଛି ବା ଆପଣ ଫାର୍ମ ତିଆରି କରିବା ପାଇଁ କେହି ଚାହୁଁଛନ୍ତି, ତାହେଲେ ଆପଣ ବ୍ରାଞ୍ଚ ଅଫିସ ସହିତ ଯୋଗାଯୋଗ କରିବେ। ଆପଣଙ୍କୁ ସବିଶେଷ ବିବରଣୀ ସେ ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ତି ବା ଆମର ଯିଏ ଲାଇନ୍ ସୁପରଭାଇଜର ଯାଉଛନ୍ତି, ଯେଉଁ ପାଖାପାଖି ଫାର୍ମରକୁ ଇନକ୍ୱାରି କଲେ ଆପଣ ଜାଣିପାରିବେ କିଏ ଲାଇନ୍ ସୁପରଭାଇଜର ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେ ଆପଣଙ୍କୁ ସଜେଷ୍ଟ କରିପାରିବେ ଆପଣ କେମିତି ଫାର୍ମ କରିବେ। ଠିକ୍ ଅଛି। ଆଉ ଆପଣ ଏବେ ଆମର କ'ଣ କରାହେଉଛି ଯେ ଇସି ହାଉସ୍ରେ ଆମେ ଯେଉଁ ଇକ୍ୱିପମେଣ୍ଟ ପାଇଁ 25, 25% କ'ଣ କୁହାଯିବ ତାକୁ, କ୍ରେଡ଼ିଟ୍। ତାକୁ ଆମ ଭାଷାରେ ଆମେ ସବସିଡ଼ି ବୋଲି କହୁଛୁ ଏଠି, ଆକ୍ଚୁଆଲି ସେଇଟା କ୍ରେଡ଼ିଟ୍। ତ 25% କ୍ରେଡ଼ିଟ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଫାର୍ମର ଧୀରେ ଧୀରେ 8ଟା ବ୍ୟାଚ୍ରେ ସୁଝିବେ। ଏଇଟା ଗୋଟେ ଏକ୍ସଟ୍ରା ଫେସିଲିଟି ଆମେ ଆଇବି ହିସାବରେ ପ୍ରୋଭାଇଡ଼ କରୁଛୁ।
ନିଶ୍ଚିତ ଭାବେ ସାଧାରଣ ଚିକେନ୍ ପ୍ରତି ରୁଚି ରଖୁଥିବା ଲୋକଟେ ହେଉ କିମ୍ବା ଚିକେନ୍ କୁକୁଡ଼ା ଚାଷ କରିବା ଲାଗି ରୁଚି ଲାଗିଥିବା ଲୋକ ହେଉ, ଆପଣଙ୍କ ତମାମ ପ୍ରଶ୍ନର ଉତ୍ତର ଦେଉଥିଲେ ଶ୍ରୀଯୁକ୍ତ ବାରିକ ସାର୍ ଯେ ଆଜିର ଦିନରେ ଯେଉଁ ଜନମାନସରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଯେ ଅତ୍ୟଧିକ କୁକୁଡ଼ା ମାଂସ ଖାଇବା ଦ୍ୱାରା ଏପରି ହେଉଛି, ସେପରି ହେଉଛି, 90 ଦିନର କୁକୁଡ଼ାକୁ 45 ଦିନ ମଧ୍ୟରେ ପ୍ରଡକ୍ସନ୍ କରି ମାର୍କେଟକୁ ଛଡ଼ାଯାଉଛି, କୁକୁଡ଼ା ଖାଇବା ଏକ ପକ୍ଷେ ସ୍ୱାସ୍ଥ୍ୟ ପକ୍ଷେ ମାନେ କ'ଣ କହୁଛନ୍ତି ଯେ ହାନିକାରକ, ଏହା ଯୁବକାଂଶଙ୍କ ମଧ୍ୟରେ ଯେଉଁ ହାର୍ଟ କରୁଛି, ପ୍ରତ୍ୟେକ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ରଖୁଥିଲେ। ଆମେ ଆଉ ମଧ୍ୟ ଗୋଟେ ଭଲ ଦିଗ ଦେଖାଉଥିଲେ ଯେ ଯଦି ଜଣେ ଚାଷ କରିବା ଲାଗି ଇଚ୍ଛା ପ୍ରକାଶ କରୁଛି, ସିଧାସଳଖ ଭାବେ ଆପଣଙ୍କ ପ୍ରୋଜେକ୍ଟର ଯାହା ରହୁଛି ଶତକଡ଼ା 25 ଭାଗ ଫାଇନାନ୍ସିଆଲ ସପୋର୍ଟ କରିବ ବୋଲି ମଧ୍ୟ ABISର ଯିଏ ରହୁଥିଲେ ରିଜନାଲ ହେଡ଼୍ ମଧ୍ୟ ସୂଚନା ଦେଉଥିଲେ। ଆମେ ଆଶା ଏବଂ ଭରସା ମଧ୍ୟ କରିବୁ, ଆପଣ ଯଦି ବ୍ରଏଲର ଚାଷ କରିବା ଲାଗି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବେ ABIS ମାଧ୍ୟମରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ସାର୍ କହୁଥିବା 25ରୁ 30 ଲକ୍ଷ ଟଙ୍କା ବେନିଫିଟ୍ ହେଉଛି କି ନାହିଁ, ଅନ୍ତତଃ ପକ୍ଷେ ନିଜେ ବାସ୍ତବତାକୁ ଯାଇକି ଅନୁଭବ କରନ୍ତୁ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।